ଆମେ ସବୁ ବଚ୍ଚା ପାର୍ଟି ଯାଇଥିଲୁ, ମାନେ ଆମର ସବୁ ଦଳ, ଆମେ ଛୋଟିଆ ଛୋଟିଆ ପିଲାମାନେ ମିଶିକି ଯାଇଥିଲୁ ଦମନକୁ। ଦେଖନ୍ତୁ, ମୁଁ ବି ଫଟୋ ଉଠେଇଛି, ସେମାନେ ବି ଫଟୋ ଉଠେଇଛନ୍ତି, ତ ମିଶିକି ଫଟୋ ଉଠେଇଥିଲୁ। ଦେଖନ୍ତୁ, କମେଡ଼ିରେ ସେ ଛୋଟିଆ ପୁଅ ନିଜେ କହୁଥିଲେ କି ମୁଁ ବାବୁସାନ। ତ ଏଠି ମଧ୍ୟ ଆମେ ସମସ୍ତେ ଫଟୋ ଉଠେଇଛୁ। ତ ବାକି କ'ଣ କେତେ ମଜାମସ୍ତି କରିଛୁ, ଆପଣଙ୍କୁ ଆଗକୁ ଦେଖାଉଛି।
And ତା ସାଙ୍ଗରେ ଏତେ ବଡ଼ କ୍ୟାରେକ୍ଟରକୁ ସତେ ଯେମିତି ଲାଗିଲା, ଯେତେ ଯେତେ ମହାନ କଳାକାର ମାନେ ଆଜି ଆମ ଗହଣରେ ନାହାନ୍ତି, ମିହିର ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କର ଛାପ ଆପଣଙ୍କ ଭିତରେ ଦେଖୁଛନ୍ତି। ସମସ୍ତେ ଆପଣଙ୍କୁ ଆଗଧାଡ଼ିର ଅଭିନେତା ବୋଲି ଦେଖୁଛନ୍ତି। ହିରୋ ନୁହେଁ, ଅଭିନେତା କହିବୁ। ପୂର୍ଣ୍ଣ 360 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କୁ ଦେଖାଯାଉଛି। ଆପଣଙ୍କର ଏକ୍ସପିରିଏନ୍ସ ଏ ଚଳଚ୍ଚିତ୍ରକୁ ନେଇ, ଓଡ଼ିଆ ସିନେମାକୁ ନେଇ ଆଉ ମେକର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇ କ'ଣ ରହିଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଦେବୀ ଭାଇ, ବିଶାଳ ଭାଇଙ୍କୁ ଗୋଟେ ବହୁତ ବଡ଼ thank you କହିବି କି ମୋତେ ଗୋଟେ ଭରସା କଲେ, ଯୋଉଟା ଆଜିକା ଇଣ୍ଡଷ୍ଟ୍ରି ଆମ ପାଖରେ ଦେଖିବାକୁ ମିଳୁନି। ଗୋଟେ ଭରସା, ଗୋଟେ ନୂଆ ପିଲା ଉପରେ ସେତିକି ଟ୍ରଷ୍ଟ ରଖିବା ଆଉ ମୋତେ କିଛି ଦିନ ପ୍ରିପାରେସନ୍ ପାଇଁ ଟାଇମ୍ ଦେଲେ। ଗୋଟେ ଆକ୍ଟର ପାଇଁ ପ୍ରିପାରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପ୍ରିପେୟାର ହେଲେ ହିଁ ସେଟା ସ୍କ୍ରିନ୍ରେ ରିଫ୍ଲେକ୍ଟ ହେବ। ତ ଯାହା ବି ଭଲ ପାଇବା ଆଜି ମିଳୁଛି ସ୍କ୍ରିନ୍ରେ, ସେଇ ପ୍ରିପାରେସନ୍ର ଫଳ, ସେଇ ହାର୍ଡୱାର୍କର ଫଳ ଆଉ ଗୋଟେ ଟିମ୍ ଏଫର୍ଟ। ସମସ୍ତଙ୍କୁ ବହୁତ ବହୁତ thank you.
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା, ବହୁତ ସୁନ୍ଦର। ଦୀପନ୍ୱିତ, ଏଣ୍ଟାୟାର ଚଳଚ୍ଚିତ୍ର ରିଲିଜ ହେଇଯାଇଛି, ଅନେକ ଗୁଡ଼ାଏ ଡିଏମ୍ସ ଆସୁଥିବ, ଅନେକ ଗୁଡ଼ାଏ ମେସେଜେସ୍ ଆସୁଥିବ। କେହି ପଚାରିନାହାନ୍ତି, ଏତେ ବଢିଆ ମୁଭି କରିଦେଲ, ବାହାଘର କେବେ ହଉଛି ତମର?
ଆଉ କିଛିଟା ଭଲ ମୁଭି ହେଲା ପରେ।
କାହିଁକିନା ତମକୁ ଛାଡ଼ିବ ବାକି ସମସ୍ତେ ମ୍ୟାରିଡ୍ ଥିଲେ। ସୋ ହୋପ୍ ଏକଥା ଛଡ଼ା ଆମେ ନିଶ୍ଚିତ ଭାବେ ଚାହିଁବୁ ଆପଣ ଆହୁରି ବି ବହୁତ ସାରା ଚଳଚ୍ଚିତ୍ର ଆଣନ୍ତୁ ଯେତେ।
ଅଞ୍ଚଳରୁ ମ୍ୟାଲେରିଆ ନିରାକରଣ ଏହା ନାଁରେ ଦମନ ମୁଁ ଜଣାଉଛି। ସିନେମା ଦେଖିଲି, ପାଖରେ ପୁଣି ସିନେମାର ହିରୋ ଆଉ ତାଙ୍କ ମିସେସ୍ ୱାଇଫ୍। ଏଇ ମୁଭି ଦେଖିଲା ପରେ ଓଡ଼ିଆ ଭିଉଅର ମାନେ ସବୁ ଭୁଲିଯିବେ, ଆଗକୁ ଆଗେଇ ଯିବେ। ଖୁବ୍ ସୁନ୍ଦର ମୁଭି, ଏକଦମ ନ୍ୟାଚୁରାଲ ଆକ୍ଟିଂ, ଛୋଟ ଛୋଟ କ୍ୟାରେକ୍ଟର ମଧ୍ୟ ବଡ଼ ମାନେ ଘାଟା ହଉ।
ହିରେ ହିରେ, ଆମ ପିଲା।
ହଲ୍ ଏମିତି ଫୁଲ୍ ହଉ। ଓଡ଼ିଆ ମୁଭି ଜିନ୍ଦାବାଦ। ଓଡ଼ିଆ ମୁଭି ବହୁତ ସାରା ଉପରକୁ ଉଠୁ, ସମସ୍ତେ ଏନ୍ଜୟ।
Thank you, ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆପଣ ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ। ଆମେ ଚାହୁଁଛୁ ଯେତେ ଡାକ୍ତର ଅଛନ୍ତି, ଯେତେ ଡାକ୍ତରାଣୀ ମାନେ ଅଛନ୍ତି, ଯେତେ ନର୍ସିଂ ଷ୍ଟାଫ ଅଛନ୍ତି, ସମସ୍ତଙ୍କ ପକେଟରୁ ଟିକେ
କହିଥିଲେ ଏଇ ପ୍ରୋଜେକ୍ଟ ବିଷୟରେ କି ଆମେ କରିବା। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଣ୍ଡ ତାଙ୍କ ସହିତ ମିଶିକି ମୋ ଦେବୀ ଭାଇ, ବିଶାଲ ଭାଇ, ଦୀପ ଭାଇ ଏମାନଙ୍କ ସହିତ ଦେଖା ହେଲି, ସେମାନଙ୍କ ସହିତ ସ୍କ୍ରିପ୍ଟ ଡିସ୍କସ୍ କଲି। And ଯେତେବେଳେ ଧୀରେ ଧୀରେ ଆଗକୁ ଆମେ କାମ କଲୁ ସ୍କ୍ରିପ୍ଟ ଉପରେ, ବହୁତ ମାନେ ଗୋଟେ ଇନଭଲଭମେଣ୍ଟ ଅଧିକରୁ ଅଧିକ ବଢ଼ିଲା ଆଣ୍ଡ ଇମୋସନାଲି ଆଟାଚମେଣ୍ଟ ବି ବଢ଼ିଲା। ଆଣ୍ଡ ସେଇ ଅନୁସାରେ ସିକ୍ୱେନ୍ସ ଆଣ୍ଡ ମୋ ସହିତ ଯେଉଁମାନେ ବି ମାନେ ମୋତେ ହେଲ୍ପ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ସମସ୍ତ ଆରେଞ୍ଜର୍ସ, ସମସ୍ତ ପ୍ରୋଗ୍ରାମର୍ସ, ଷ୍ଟୁଡ଼ିଓ, ସୋମେଶ ଷ୍ଟୁଡ଼ିଓଜ ଆଣ୍ଡ ଯେଉଁମାନେ ଯେତେ ଜଣ ବି ମୋ ମାନେ ଲିଡ଼ିଂ ଇଣ୍ଡଷ୍ଟ୍ରି।
ରଖିବା ପାଇଁ ଚାହିଁବି ଗୌରବ। ୟେସ୍, ସମସ୍ତେ ଟିକେ ଶୁଣିବା ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ମୋବାଇଲ ଫୋନର ଭିଡ଼ିଓ କ୍ୟାମେରାକୁ ଅନ୍ କରିନିଅନ୍ତୁ, ଫ୍ଲାସେସ୍ ଜଣେଇ ନିଅନ୍ତୁ। Gaurav, two line from Daman, please.
Rituraj ଭାଇ ଗାଇଛନ୍ତି ଏଇଟା। ଆଜ୍ଞା, ମୁଁ ସବୁ ସିଙ୍ଗର୍ସ ମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ରିତୁ ଭାଇ ଆଣ୍ଡ ବାବୁ ଭାଇ ଗାଇଛନ୍ତି ସେ ଦମନ ଟାଇଟଲ ଟ୍ରାକ୍ରୁ ଦି ଲାଇନ୍। ଉଦାସୀ ଚାଳିଆରେ ଡିବିରି ଆଲୁଅରେ ମଶାରୀ ଭିଡ଼ି ନେଇ କାହିଁକି ଶୁଅ ନାହିଁ। ମନେ ନାହିଁ ଏତେ, ସରି। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ପାଇଁ ହିଁ ତିଆରି କରୁଥିଲୁ। ଓଡ଼ିଆ ଭାଷା ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ପ୍ରେଜେଣ୍ଟ ହଉ, ତ ଆମର ଲକ୍ଷ୍ୟ ସେଇଟା, ମୋର ବି ଲକ୍ଷ୍ୟ ସେଇଟା। ଆମ ଟିମ୍ ସେୟା ଭାବିକି ଆମେ କାମ କରିଥିଲୁ। ଆଉ ଆର୍ଟିଷ୍ଟ ମାନେ, ଆପଣ ଯେଉଁ ବିଲଙ୍ଗ କରନ୍ତି, ସେଇମାନେ ଆସିକି ଏତେ ବଢ଼ିଆ କାମ କରିଥିଲେ ସବୁ। ସମସ୍ତେ ଇଞ୍ଜିନିୟର ଗୁଡ଼ା, ସେମାନେ ଆମକୁ ମିନିମମ୍ ଦେଇଥିଲେ, ଟାଇମ୍ ଦେଇଥିଲେ ସେମାନେ ଆମକୁ 3 ମନ୍ଥର। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ବି ଏଠି ଅଛନ୍ତି ସବୁ ପବ୍ଲିକ, ମାନେ ପବ୍ଲିକରେ ଯାଆନ୍ତୁ, କୁହନ୍ତୁ ଲୋକଙ୍କୁ କି ଏଭଳିଆ।
ଦରକାର। ଯେତେ ଲୋକଙ୍କ ପାଖକୁ ପହଞ୍ଚିବ, ଯେତେ ଲୋକ ଆସିକି ଦେଖିବେ, ଆମ ଓଡ଼ିଆ ଚଳଚ୍ଚିତ୍ର ସେତେ ଆଗକୁ ଯିବ, କଳାକାର ମାନେ ବି ସେତିକି ଆଗକୁ ଯିବେ। ଧନ୍ୟବାଦ।
Thank you so much. ଆମ ପାଖରେ ପାର୍ଶ୍ୱ ଅଭିନେତା ଅଭିନେତ୍ରୀ ମାନଙ୍କ ସାଙ୍ଗରେ କଥା ହଉଥିଲୁ। We have more characters ଯେଉଁମାନେ କି ମୁଭିରେ ଖୁବ ସୁନ୍ଦର ଚରିତ୍ର ନିଭେଇଛନ୍ତି। How was the experience? And ମୁଁ କହିବା ପାଇଁ ଚାହିଁବି, ସ୍ୱାତିଙ୍କ ବିଷୟରେ କହିବା ପାଇଁ ଚାହିଁବି, she is into job, ବର୍ତ୍ତମାନ ଜବ୍ କରୁଛନ୍ତି, ଇଣ୍ଡିଗୋ ଏୟାରଲାଇନ୍ସରେ କାମ କରୁଛନ୍ତି, ତା ସାଙ୍ଗରେ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। କେମିତି ରହିଥିଲା ଏକ୍ସପିରିଏନ୍ସ ଆଉ ଏତେ ବଢିଆ ଆପଣ ମିଳୁଛି ସମସ୍ତଙ୍କ ପାଖରୁ? How was your experience now? How happy you are?
I'm very much happy and elated actually. ମୁଁ tears ଆସିଯାଉଛି ଆଖିରେ because seeing myself in front of the big screen is like a dream come true. I'm a theater artist. ଆଉ ତାପରେ ମତେ ଗୋଟେ ଦମନରେ ପ୍ରୋଜେକ୍ଟରେ ଫର୍ଷ୍ଟ ଚାନ୍ସ ମିଳିଲା and I'm very happy, very happy for that and very thankful to sir, Vishal sir, Vijay Bhai and everyone. And ଆମ ପାଇଁ workshops ବହୁତ difficult ଥିଲା, terrain କାମ କରିବା ବହୁତ difficult ଥିଲା, ground spot ରହିକି କାମ କରିବା ବହୁତ difficult ଥିଲା, but yes, ଆଜି ମେହନତର ରଙ୍ଗ ଆସିଯାଇଛି। I am very happy for this. And ଲୋକଙ୍କ response we can see, Shubham, it is very great. There is a huge crowd and I guess କି ଏଇ ମୁଭିଟି ଗୋଟେ revolution.
ବିଲକୁଲ ସ୍ୱାତି, you have done a great job and wish କି ଆଗକୁ ବି ଏମିତି ବହୁତ ସାରା ଚଳଚ୍ଚିତ୍ର ଆସୁ, ସ୍ୱାତିଙ୍କୁ ଆମେ ବାରମ୍ବାର ଦେଖୁ। ସ୍ୱାତିଙ୍କ ପାଖରେ ଅଛନ୍ତି ଡକ୍ଟର ଦୀପିକା। ବିଙ୍ଗ ଏ ଡକ୍ଟର, ଆପଣଙ୍କୁ ବର୍ତ୍ତମାନ କେତେ ଖୁସି ଲାଗୁଛି that ଚଳଚ୍ଚିତ୍ରର କାହାଣୀ, ମୂଲ୍ୟବୋଧ, ଜଣେ ଡାକ୍ତରଙ୍କର ଷ୍ଟ୍ରଗଲ, ଡାକ୍ତରଙ୍କର ଅଭିନୟ, ଡାକ୍ତରଙ୍କର ଅନୁଭବ, ଡାକ୍ତର ଆଉ ପେସେଣ୍ଟର ରିଲେସନସିପ୍, ଜଣେ ଡାକ୍ତର ଯେ ନିଜ ପେସେଣ୍ଟକୁ, ନିଜ ରୋଗୀଙ୍କୁ ବଞ୍ଚେଇବା ପାଇଁ କ'ଣ କିଛି କରିପାରନ୍ତି, ତାର ଏକ ଅବଲମ୍ବନ ଆମେ ସମସ୍ତେ ଦେଖିଲୁ, ତାର ଏକ ଉଦାହରଣ ସ୍ୱରୂପ ବାବୁଙ୍କର ଭୂମିକାରେ ଦେଖିଲୁ। ଆପଣ କେତେ ଖୁସି ଅଛନ୍ତି? କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର। ସମସ୍ତେ ମୋତେ ଚଳଚ୍ଚିତ୍ରରେ ଏବେ ବି ଦେଖିଥିବେ, ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ସେଇ ଯେଉଁ ପ୍ରେଗନେଣ୍ଟ ଲେଡି, ମୁଁ myself I'm a doctor ଆଉ ମୁଁ ସେଇ କୋରାପୁଟରେ ଜବ୍ କରୁଥିଲି ଆଜ୍ ଏ ଡକ୍ଟର 3 ଇୟର୍ସ। ମୋର ବି ସେଇ ସେମ୍ ଏକ୍ସପିରିଏନ୍ସ ରହିଛି। ମୁଁ ହୁଏତ କାହାକୁ ବୋଝରେ ବୋହିକି ନେଇକି ଯାଇନି, କିନ୍ତୁ 20 କିଲୋମିଟର୍ସ ପର୍ଯ୍ୟନ୍ତ ମୁଁ ଚାଲିକି ଯାଇକି ଲୋକଙ୍କୁ ସର୍ଭ କରିଛି। ଆଉ thank you Vishal sir and Devi sir ଆଉ ଜେପି ମୋସନ ପିକ୍ଚର ଦୀପ ସାର୍ଙ୍କୁ କି ସେମାନେ ମୋତେ ଏଇ ମୁଭିର ଗୋଟେ ପାର୍ଟ ବୋଲି ଭାବିଲେ। ଆଉ ତାଙ୍କର we of direction Devi sir ଏବଂ ବିଶାଲ ସାର୍ଙ୍କର ୱାଜ୍ ୱଣ୍ଡରଫୁଲ୍। ମାନେ ସେମାନେ କହୁଥିଲେ କି ଆମକୁ ଆକ୍ଟିଂ ଦରକାର ନାହିଁ, ଆପଣ ସିଚୁଏସନଟାକୁ ବୁଝାଉଥିଲେ। ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କ ହଜବେଣ୍ଡକୁ ଇନଫର୍ମର ଭାବିକି ଲୋକମାନେ ନେଇଯାଇଛନ୍ତି, ତାପରେ ଆପଣଙ୍କର ମାନେ କେମିତି ସିଚୁଏସନଟା ଥିବ, ଆପଣ ସେଇଟା ଭାବିକି ଆକ୍ଟ କରନ୍ତୁ। ସେମାନେ କିଛି ସେମିତି ଓଭର ଆକ୍ଟିଂ ଚାହୁଁନଥିଲେ। So I am very much happy, ବହୁତ ଏକ୍ସାଇଟେଡ୍ ଆଉ ବହୁତ ଭଲ ଲାଗିଲା ମୁଭି ଦେଖିକି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। Thank you.
Nice, madam, thank you so much for all the good words. And ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ମୁଁ ବର୍ତ୍ତମାନ କୋରାପୁଟରେ ହିଁ ଅଛି।
ଆପଣ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଫେରିବେ କୋରାପୁଟ। I am just kidding, no worries. Thank you so much. ଏମିତି ଅନ୍ୟମାନଙ୍କ ସେବା କରୁଥାନ୍ତୁ ଯେମିତି ଆପଣ ସେବା କରୁଛନ୍ତି and wish you all the very good luck. Thank you so much. Thank you so much everybody for being a part of this wonderful, wonderful journey. ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆପଣ ସମସ୍ତଙ୍କୁ। ଆମ ପାଖରେ ଆଉ ଜଣେ ଡାକ୍ତର ଅଛନ୍ତି ଆଜ୍ଞା।
ଦେଖନ୍ତୁ, ଆଜ୍ ଏ ଡକ୍ଟର ଯଦି ମୁଁ ଗୋଟେ କଥା କହିବି ତ ଏଇଟା ବେଷ୍ଟ ମୁଭି ମୁଁ କହିବି ଓଡ଼ିଆର, କାହିଁକି ଆଇରେ ଯେଉଁ ଦେଖେଇଛି ଡକ୍ଟରର ପେନ୍ ଆଉ ପେସେଣ୍ଟ ଡକ୍ଟର ରିଲେସନ୍, ସେଟା ବହୁତ ରିଏଲ୍। ଡକ୍ଟର ଗୋଟେ ଭଲ ଡକ୍ଟର ସବୁବେଳେ ରୋଗକୁ ଠିକ୍ କରିବାକୁ ଚେଷ୍ଟା କରେ ଆଉ ତା ସହିତ ରୋଗୀକୁ ମଧ୍ୟ ସେ ଠିକ୍ କରୁଥାଏ। ଏଇଟା ତ ମୁଁ ସବୁ ମୋ ଡକ୍ଟର ସାର୍ଙ୍କ ମୁଭିଟା କହିବି, ଏ ମୁଭିକୁ ଦେଖନ୍ତୁ ଆଉ ସପୋର୍ଟ ଡେଫିନେଟଲି କରନ୍ତୁ ଏ ମୁଭିକୁ। ମୁଁ 100% କହିବି। Thank you, thank you, thank you.
Thank you so much. Had a great time, guys. Thank you so much for being a part of this Daman. And we wish Bilkul, madam, please, I will be glad. Thank you so much, everybody. We're going to again connect on the next movie. Long live Odia movie. Long, long live Odia movie. And of course, a very, very good luck to the entire team of Daman. Thank you so much, everyone. This is Shubham signing out for now. We're going to catch up later. Till then, take care. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କଣ ହେଇଛି? ହୁଁ, ଆମ ପିଲା ପଳେଇଲେ। ହଁ, ମୁଁ।
ତ ଏବେ ଘରକୁ ପଳେଇବା, ସମସ୍ତଙ୍କୁ ଦେଖିଦେଲେ।